ମୁସଲିମ ଧର୍ମ ସମ୍ମିଳନୀ ବା ଇସ୍ତେମା ସମଗ୍ର ବିଶ୍ୱରେ ଚାଲିଥିବା ତବଲିଗ ଆନ୍ଦୋଳନର ଏକ ଅଂଶବିଶେଷ। ସମଗ୍ର ମୁସଲମାନ ଦୁନିଆର ଦେଓବନ୍ଦୀ ସମାଜର ମୁସଲମାନ ଶ୍ରଦ୍ଧାଳୁ ବାର୍ଷିକ ଏକାଠି ହୋଇ ପବିତ୍ର କୋରାନ ଓ ହଦିସ ସମ୍ବନ୍ଧରେ ଆଲୋଚନା କରିବା ହିଁ ଇସ୍ତେମା। ମୁସଲମାନ ସମାଜରେ ଧାର୍ମିକ ସଶକ୍ତିକରଣ ଆଣିବା ଇସ୍ତେମାର ମୂଳ ଲକ୍ଷ୍ୟ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ଗ୍ରାମ ପଞ୍ଚାୟତର ନେଉଳପୁରଠାରେ 2 ଦିନ ଧରି ଜିଲ୍ଲାସ୍ତରୀୟ ଇସ୍ତେମା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ମୁସଲମାନ ଶ୍ରଦ୍ଧାଳୁ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶୁକ୍ରବାର ନମାଜ ପାଠ ପରେ ଆନୁଷ୍ଠାନିକ ଭାବେ ଇସ୍ତେମା ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଧର୍ମ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୁସଲମାନ ବିଦ୍ୱାନମାନେ ପବିତ୍ର କୋରାନ ଓ ହଦିସର ବ୍ୟାଖ୍ୟାୟନ କରିଥିଲେ। ସମାଜରେ ଶାନ୍ତି, ସୌହାର୍ଦ୍ଦ୍ୟ, ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଆହ୍ୱାନ ଦେଇଥିଲେ। ମହାପୁରୁଷ ମହମ୍ମଦଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିଲେ ଅବକ୍ଷୟମୁଖୀ ସମାଜକୁ ରକ୍ଷା କରାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ସମାଜର ଅବହେଳିତ, ବଞ୍ଚିତ, ଶୋଷିତମାନଙ୍କୁ ସମାଜର ମୁଖ୍ୟଧାରାକୁ ଫେରାଇ ଆଣିବା ପାଇଁ ବିଦ୍ୱାନମାନେ ଶ୍ରଦ୍ଧାଳୁଙ୍କୁ ଆହ୍ୱାନ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ 2 ଦିନିଆ ଇସ୍ତେମାର ଶେଷ ଦିନରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଇସ୍ତେମାର ଶେଷ ଚରଣରେ ଇଶାର ନମାଜ ପୂର୍ବରୁ ଦୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦୁଆରେ ଉପସ୍ଥିତ ଶ୍ରଦ୍ଧାଳୁ ଉତ୍ସାହର ସହ ଭାଗ ନେଇ ନିଜକୁ ସର୍ବଶକ୍ତିମାନ ଆଲ୍ଲାଙ୍କ ନିକଟରେ ସମର୍ପଣ କରିଥିବାର ଦେଖିବାକୁ ମିଳିଥିଲା।
इज्तिमा कर रहे हैं, इसमें क्या फ़ायदा पहुंचेगा लोगों तक?
इससे फ़ायदा ये होगा कि पूरे मुल्क में और पूरे दुनिया में जो है अमन अमान कायम हो जाए। इससे यहाँ से ये मैसेज दिया जाता है। वैसे यही लोगों को, उम्मत को फ़ायदा होता है कि ये जो दीन मोहम्मदिया सल्लल्लाहु अलैहि वसल्लम है, इसे यही मैसेज दिया जाता है कि पूरे दुनिया में, पूरे आलम में जो है कैसे अल्लाह के नबी अलैहिस्सलाम का दीन पहुँच जाए और अमन अमान बरकरार रहे।
शुक्रिया।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଶାନ୍ତି, ସମାଜକୁ ଗୋଟେ ସମାଜରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବା ପାଇଁ, ଆଉ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ମଣିଷ। ମଣିଷ ପଣିଆ ରହିବ କେମିତି ଗୋଟେ ମଣିଷ ପାଖରେ, ସେଥିପାଇଁ ଇଏ ବାର୍ତ୍ତା ସମାଜକୁ କେମିତି ପହଞ୍ଚୁ।
ଇସ୍ତେମାଟା କେଇ ଦିନ ଚାଲି ରହିଲା ଏଠି?
ଏ ଇସ୍ତେମା 2 ଦିନ ଥିଲା, ଡିସେମ୍ବର 1 ଆଉ 2।
ଏଠି ଆପଣଙ୍କ ଆୟୋଜନ କେମିତି କିପରି ହେଇଥିଲା?
ଆମର ଆୟୋଜନ ଯିଏ ଅଛନ୍ତି, ପାଖାପାଖି ଆମ ନେଉଳପୁରର କିଛି ମୁରବୀ ଆଉ ଯୁବକମାନେ, ସମସ୍ତଙ୍କ ସହଯୋଗ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କ ସହିତ ଆମ ପାଖାପାଖି ପଡ଼ୋଶୀ ଗାଁ ରହୁଛି।